ରାଜ୍ୟରେ ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବ ଆଉ 15% ସଂରକ୍ଷଣ। ମେଡିକାଲ ଓ ଇଞ୍ଜିନିୟରିଂରେ ସଂରକ୍ଷଣ ପାଇଁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ପୂର୍ବରୁ ବିଧାନସଭାରେ ସର୍ବସମ୍ମତିକ୍ରମେ ପାରିତ ହୋଇଥିଲା ସଂକଳ୍ପ। ପିଏମ୍ଏୱାଇ ଘରେ ଲାଗିପାରିବନି ବିଜୁ ପକ୍କା ଘର ଷ୍ଟିକର। ରାଜ୍ୟ ସରକାରଙ୍କୁ କେନ୍ଦ୍ର ଲେଖିଲା ଚିଠି। ପୂର୍ବରୁ ଲୋଗୋ ନେଇ ବିରୋଧ କରିଥିଲା ବିଜେପି। ରାଜ୍ୟପାଳଙ୍କ ନିକଟରେ ହୋଇଥିଲା ଫେରାଦ। ବନ୍ଦ ହେଲା ତାଳଚେର ଥର୍ମାଲ ପାୱାର ଷ୍ଟେସନ ପ୍ଲାଣ୍ଟରେ ଥିବା 6ଟି ୟୁନିଟ୍ରୁ ବିଦ୍ୟୁତ୍ ଉତ୍ପାଦନ ଠପ୍। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଜଣାଇଲେ ଟିଟିପିଏସ୍। ଆଜି ସରୁଛି ପରିବେଶ ମଞ୍ଜୁରୀ ଅବଧି। ଆଜି ବି ତାତିରୁ ତ୍ରାହି ନାହିଁ। 2 ଦିନ ପର୍ଯ୍ୟନ୍ତ 20 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଆହୁରି ଜଳିବ ଉତ୍ତର ଆଭ୍ୟନ୍ତରୀଣ ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା। ଏପ୍ରିଲ 2 ପରେ କାଳବୈଶାଖୀ ସମ୍ଭାବନା। ଏବଂ ଦେଶରେ ଚିନ୍ତା ବଢ଼ାଇଲାଣି ଦୈନିକ କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 354 ସଂକ୍ରମିତଙ୍କ ମୃତ୍ୟୁ, 53,480 ନୂଆ ପଜିଟିଭ୍। 8 ରାଜ୍ୟରୁ 80% ଚିହ୍ନଟ। ମହାରାଷ୍ଟ୍ର, ପଞ୍ଜାବ ଓ ଛତିଶଗଡ଼ରେ ଅଧିକ ମୃତ୍ୟୁ ସଂଖ୍ୟା।